ରାଜ୍ୟ ତଥା କେନ୍ଦ୍ର ସରକାର ଖେଳାଳିମାନଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ କରାଉଛନ୍ତି। କେନ୍ଦ୍ର ସରକାର ଖେଲୋ ଇଣ୍ଡିଆ ଜରିଆରେ ଅନେକ ପ୍ରତିଭାଶାଳୀ ଖେଳାଳିଙ୍କୁ ସମ୍ମାନିତ ମଧ୍ୟ କରୁଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ଖେଳ ପଡ଼ିଆ ପାଲଟି ଯାଇଛି କିଛି ମଦୁଆମାନଙ୍କ ଚରା ଭୂଇଁ। ଦିନେ ଯେଉଁଠାରେ ଶହ ଶହ ହଜାର ହଜାର ପିଲାମାନେ ଶାରୀରିକ କସରତ ଏବଂ ବ୍ୟାୟାମ କରି ନିଜକୁ ରାଜ୍ୟ ବା ଜାତୀୟ ସ୍ତରରେ ଖେଳାଳି ଭାବରେ ନିଜକୁ ପ୍ରତିପାଦନ କରିପାରୁଥିଲେ, ଆଜି ସେଠାରେ ସନ୍ଧ୍ୟା ନଇବା କ୍ଷଣି ଜମୁଛି ଅସାମାଜିକ ଲୋକଙ୍କ ଭିଡ଼। କିଛି ଯୁବକ କିଏ ମଦ ବୋତଲ ଧରି ବସୁଛନ୍ତି ତ କିଏ ଗଞ୍ଜେଇ ଟାଣୁଥିବାର ଦେଖିବାକୁ ମିଳୁଛି। ବେଳେବେଳେ କେଉଁଠି କେଉଁଠି ଜୁଆ ଆଡ୍ଡା ଚାଲୁଥିବାର ମଧ୍ୟ ନଜରକୁ ଆସୁଛି। ପ୍ରାପ୍ତ ସୂଚନା ଅନୁଯାୟୀ ତାଳଚେର ମଧ୍ୟରେ ଥିବା ଏମସିଏଲର ସମସ୍ତ ପୁରୁଣା ଖଣିଗୁଡ଼ିକ ମଧ୍ୟରେ ଥିବା ନିଜ ନିଜ କର୍ମଚାରୀ ଏବଂ ସେମାନଙ୍କ ପିଲାମାନଙ୍କର ଖେଳକୁଦ ଏବଂ ଶାରୀରିକ ବିକାଶ ପାଇଁ ପ୍ରତ୍ୟେକ କଲୋନୀ ମଧ୍ୟରେ ଖେଳ ପଡ଼ିଆମାନ ନିର୍ମାଣ କରିଛନ୍ତି। ସେଥିମଧ୍ୟରୁ ବଲଣ୍ଡାଠାରେ ଥିବା ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ, ଦେଉଳବେରାଠାରେ ଗ୍ରୀନ୍ ଭାଲି ପଡ଼ିଆ ଏବଂ ଡେରାଠାରେ ଥିବା ମିନି ଖେଳ ପଡ଼ିଆ ଅନ୍ୟତମ। ସମୟ ଥିଲା ଦିନେ ବହୁ ବଡ଼ ବଡ଼ ଖେଳାଳି ଏଠାକୁ ବାହାରି ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିଛନ୍ତି। ଦିନେ ପିଲାମାନେ ସ୍କୁଲ ଛୁଟି ହେବା କ୍ଷଣି ଏହି ପଡ଼ିଆମାନଙ୍କୁ ଦୌଡ଼ୁଥିଲେ ଏବଂ ଏଠାରେ କମ୍ପାନୀଗୁଡ଼ିକର ଖେଳ କିମ୍ବା ସ୍ପୋର୍ଟସ ହେଲେ ହଜାର ହଜାର ଦର୍ଶକ ପଡ଼ିଆର ବାହାରେ ରହି ଖେଳକୁ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ। କିନ୍ତୁ ଆଜି ଏସବୁ ପଡ଼ିଆଗୁଡ଼ିକ ଖେଳାଳି ଶୂନ୍ୟ ହୋଇ ଏଣେ ତେଣେ ମଦ ବୋତଲ ସହ ଆଣିଥିବା ଚାଟ୍ର ପଲିଥିନ୍ ପଡ଼ି ଭାସୁଥିବାର ଦେଖିବାକୁ ମିଳୁଛି। ଭିଡିଓ ବା ଫଟୋ ମଧ୍ୟରେ ଦେଖାଯାଉଥିବା ଦୃଶ୍ୟଗୁଡ଼ିକ ହେଉଛି ଡେରା କୋଲିଆରଠାରେ ଥିବା ମିନି ଷ୍ଟାଡିୟମର ଦୃଶ୍ୟ। ଦେଖନ୍ତୁ କିପରି ପ୍ଲାଷ୍ଟିକ ବୋତଲ ଏବଂ ଚାଟ୍ ଆଣିଥିବା ପଲିଥିନ୍ କିଭଳି ଭାବରେ ଏଣେ ତେଣେ ହୋଇ ପଡ଼ିଛି। ଫଳରେ ସକାଳେ ପ୍ରାତଃ ଗ୍ରହଣ କରୁଥିବା ବରିଷ୍ଠ ନାଗରିକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଛୋଟ ଛୋଟ ପିଲାମାନେ ଖେଳୁଥିବା ସମୟରେ ପାଦରେ ବୋତଲର କାଚ ଗଳି ଯାଉଛି ବୋଲି କହୁଛନ୍ତି। କର୍ତ୍ତୃପକ୍ଷଙ୍କ ଉଦାସୀନତା ଫଳରେ ଖେଳ ପଡ଼ିଆଟିରେ ବର୍ତ୍ତମାନ ଛୋଟ ଛୋଟ ଲତାବୁଦାମାନ ସୃଷ୍ଟି ହୋଇ ଏକ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଫଳରେ ଏଠାରେ ହିଂସ୍ର ସରୀସୃପ ଭଳି ପ୍ରାଣୀ ଚଳପ୍ରଚଳ କରୁଥିବାର ଅନେକ ଦେଖିଛନ୍ତି। ତେଣୁ ଏମସିଏଲ କର୍ତ୍ତୃପକ୍ଷ ଏଠାରେ ରାତ୍ରି ଜଗୁଆଳି ଭାବରେ ଦୁଇ ଜଣ ସୁରକ୍ଷା କର୍ମଚାରୀ ନିଯୁକ୍ତି ଦେଲେ ଭବିଷ୍ୟତରେ ଜାତୀୟ ସ୍ତରରେ ଖେଳାଳି ଏଠାରେ ଯେ ନ ବାହାରିବେ ତାହା କିଏ କହିବ? Bureau report, Chetana media.